Hello guys, welcome to my channel. ଆଉ ଆଜି ହେଉଛି 14 ତାରିଖ। ଆଜି 14 ନା? ଆଜି ହେଉଛି 14 ତାରିଖ, ଦଶହରାର ପରଦିନ। ତ ଆମେ ଟିକେ ଆସିଛୁ ଏଇଠି। ମୁଁ ଏଇଖିଣା ଗାଁରେ ଅଛି, କଟକରୁ ପଳେଇ ଆସିଥିଲି। ଟିକେ କଟକରେ ବି ଦଶହରା ଦେଖା ହେଲା, ଟିକେ ଗାଁରେ ବି ଦଶହରା ଦେଖା ହେବ। ସାଙ୍ଗ ପିଲା ସବୁ ଆସିଥିଲେ, ତ ଟିକେ ଖେଳ ହେଲା। ତ ଏବେ ଆମେ ଟିକେ ଆସିଛୁ ଏଇଠି ଗୋଟେ ଜାଗାକୁ। ଗୋଟେ ଭାଇଟା ମୋ ସାଙ୍ଗରେ ଆସିଛି, ତ ତାର ଗୋଟେ କ୍ୟାମେରା ସେ ନେବ। ତ ସେ ଭାଇଙ୍କ ପାଖକୁ ଆସିଛୁ, ଯାହା ପାଖରୁ ସେ କ୍ୟାମେରା ନେବ, ତ ସେଠିକି ଆସିଛୁ। ତ କାଲି ଆଉ ଗୋଟେ ଜିନିଷ, କାଲି ମୁଁ ଯାଇଥିଲି, ଆମେ ଏଇଠି ପାଖ ଆଖରେ ଆମ ଗାଁରେ ଯେଉଁଠି ଦୁର୍ଗା ହେଇଥିଲେ, ତ ସେଠି ସବୁ ଆମେ ଦେଖିବାକୁ ଯାଇଥିଲୁ ଦୁର୍ଗା, ସାଙ୍ଗ ପିଲା ସବୁ ମିଶିକି। ତ ତା ଭିଡ଼ିଓ ଗୁଡ଼ା କରିଛି, ତ ସେଗୁଡ଼ା ପକେଇଦେବି ଭିଡ଼ିଓ ସାଙ୍ଗରେ ମିଶେଇକିରି, ତ ଆପଣମାନେ ଦେଖିବେ। ତ ଏବେ ସେ ଭାଇ ଆସିଲେ ଆମେ ତାଙ୍କୁ ନେଇକି ଯିବୁ। ତାଙ୍କ ଦୋକାନରେ ଅଛି କ୍ୟାମେରା, ତ କ୍ୟାମେରାଟା ନେବୁ। ତ କ୍ୟାମେରା ନେଲେ ଆମର ବି ସୁବିଧା, ଟିକେ ଫଟୋ ଫଟୋ ଉଠା ହେବ। ଆଉ ନେଇକି ଯିବା, ଚାଲନ୍ତୁ, ସେ ଭାଇ ଆସନ୍ତୁ। ତ ଏଇଟା ଦେଖିଦିଅନ୍ତୁ ପଛରେ। ତ ସେ ମନ୍ଦିରଟା ଯେଉଁଟା ପଛରେ ଦେଖାଯାଉଛି, ସେଇଟା ହେଉଛି କେରିଲୋ ସାଇ ମନ୍ଦିର। ତ ଆମ ଏରିଆରେ ସେଇଟା ଗୋଟେ ସାଇ ମନ୍ଦିର ଗୋଟେ, ବହୁତ ଲୋକ ଆସନ୍ତି। ଆଜି ଏ ରୋଡ଼ଟା ଟିକେ ଫାଙ୍କା ଅଛି। ଦେଖନ୍ତୁ ପଛରେ କେମିତିଆ ଭ୍ୟୁ ଅଛି, ରୋଡ଼ଟା ଦେଖନ୍ତୁ। ତ ଟୋଟାଲ ଦୁଇ ପଟ ସାଇଡ଼୍ ଯାକ ଗଛ ଦେଖନ୍ତୁ। ତ ଏଇଟା ସେ ରୋଡ଼ଟା ପୁରା ଟୋଟାଲ ସେ ଯାଇ ଦେଖନ୍ତୁ, ସେଠି ଯାଇକି ସେଇଟା ମେନ୍ ରୋଡ଼। ତ ଏ ଟୋଟାଲ ଏରିଆ 1 କିଲୋମିଟର ପାଖାପାଖି ଏମିତି ଖାଲି ଗଛ। ବହୁତ ବଢ଼ିଆ ଜାଗା ଏଇଟା ଦେଖନ୍ତୁ। ସେଇଟା ହେଉଛି ସାଇ ମନ୍ଦିର। ଦୋକାନରେ ପହଞ୍ଚିଗଲୁ। ଏଇ କ୍ୟାମେରାଟା ନେବୁ ଆମେ। ଦେଖନ୍ତୁ, ଭାଇ ଦେଖାଉଛନ୍ତି କ୍ୟାମେରା। ଏଇଟା ଧନ ପୁରା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କ୍ୟାମେରା ଭଳିଆ ହେଇଛି। ହଁ, ସେ ଉଠେଇକି ଦେଖାଉଥିଲା। ତ ଏଇଟା ଆକ୍ଚୁଆଲି ସେ ନେଉଛି। କ'ଣ କହିବ ଧନ ଭାଇ, କୁହ।
ନଉଛି ଗୋଟେ କ୍ୟାମେରା। ଗୋଟେ ଥିଲା ବିକି ଦେଇଥିଲା, ଆଉ ଗୋଟେ ନଉଛି।
ହଁ, ସେ ଗୋଟେ କ୍ୟାମେରା ଥିଲା ଆଗରୁ, ବିକି ଦେଇଥିଲା, ତ ଏବେ ଏଇଟା ନେବ। ତାର ସେ କମର୍ସିଆଲ ପର୍ପଜ୍ ୟୁଜ୍ କରିବ ଏଇଟା ଆଉ।
ଯିଏ ଭଡ଼ା ନେବା କଥା କହିବ।
ବାସ୍, ଯିଏ ଭଡ଼ା ନେବା କଥା କହିବ, ଭାଇଙ୍କ ଠାରୁ ନେଲା। ଆଉ ଯିଏ ଫଟୋ ଫଟୋ ଉଠେଇବା କଥା ଭାଇଙ୍କ ପାଖକୁ ଆସିବ, ଭାଇଙ୍କ ଦୋକାନକୁ।
ଷ୍ଟୁଡିଓ ଅଛି।
ହଁ, ଏଇଟା ଏଇ ଦେଖନ୍ତୁ।
ଫଟୋଗ୍ରାଫି।
ହଁ, କ'ଣ?
ତତ୍ତ ଏସ୍ ଫଟୋଗ୍ରାଫି।
ହଁ, ଆଉ ବାହାଘର ଫାହାଘର ବି? ହଁ।
ତରଦ ହନୁମାନ ଛକ।
ହନୁମାନ ଛକ। ବାହାଘର ଫାହାଘର ପାଇଁ ଡ୍ରୋନ୍ ସିଷ୍ଟମ୍ ସବୁ। ହଉ, ଠିକ୍ ଅଛି। ଧନ ବାବାଇ ଆମର ଯାଉଛନ୍ତି, ବାବାଇ ଚାଲ। ଆମେ ଏବେ ଯାଉଛୁ ଆମର ବଡ଼ିକିରିରେ ଯୋଉ ବିଂଶଭୁଜା, ମା ବିଂଶଭୁଜା, ତ ସେଇଟା ଆମ ଏରିଆର ବହୁତ ଫେମସ୍ ଦୁର୍ଗା ହୁଅନ୍ତି ସବୁ ବର୍ଷ। ତ ଚାଲନ୍ତୁ ଦେଖିବା। ଏଇଠି ବହୁତ ଭିଡ଼ ବି ହୁଏ, ଆପଣ ଦେଖିପାରୁଥିବେ। ଆମେ ସାଙ୍ଗମାନେ ବାଇକ୍ ନେଇକି ଆସିଛୁ, ତ ଚାଲନ୍ତୁ ଦେଖିବା। ତ ସଜାସଜି କେମିତି ହେଇଛି ଆପଣମାନେ ଦେଖନ୍ତୁ।
ସେ ଭୁଲିଗଲେ।
ତୁ ଫୁଲ ଫୁଲ ପକା, ବାହାରିବ। ଆମେ ଯାଉଛୁ। ହଁ, ଚଲା ଚଲା, ଗାଡ଼ି ଚଲା। ହାଲୋ ଗାଇସ୍ କର ନା, ପଡ଼ିଯିବା। ହାଲୋ ଗାଇସ୍ ନାଇଁ। ନାଇଁ ନାଇଁ, ହେଇଯାଇଛି ମୋର ହାଲୋ ଗାଇସ୍। ଫାଇନାଲ ପହଞ୍ଚି ଯାଇଛୁ ଆମ ଏରିଆରେ ହେଇଛି ଯୋଉ ଦୁର୍ଗା, ସେଠି ପହଞ୍ଚି ଯାଇଛୁ। ବଡ଼ିକିରି ଦେଖିକି ଆସିଲୁ, ସେଠି ବହୁତ ଭିଡ଼ ଆଉ ଗରମ ହେଉଥିଲା। ଏଠି ଆସିକି ଦେଖିବା ଚାଲନ୍ତୁ ଆମର କେମିତିଆ ଦୁର୍ଗା ହେଇଛି।
ଆପଣମାନଙ୍କୁ ଭଜନ ଭଲ ଲାଗୁଛି ତ? ଯେଉଁମାନଙ୍କୁ ଭଜନ।
ସବୁ ପଡ଼ିଛି ଦୋକାନ। କୋଉ ଗାଡ଼ିରେ କଣ ହେଇଛି? କଣ ଭାଇ, 10 ଟଙ୍କା ଦିଟା ଦଉଛ?
ଭିଡ଼ିଓ କରି ଭାଇରାଲ କରିଦିଅ।
ନା, ଏଇଟା ୟୁଟ୍ୟୁବରେ ପଡ଼ିବ।
ତମ ଚ୍ୟାନେଲ ୟୁଟ୍ୟୁବ।
ତାତି ଯିବେ।
ତଳ ଅବସ୍ଥା ନାହିଁ, ତଳ ଅବସ୍ଥା ନାହିଁ।
ହଁ, ମୋ ଗୋଡ଼ ପଳେଇଲା ସିଆଡ଼େ। ତ ଆଜି ପାଇଁ ସରିଲା ବୁଲା। କଣ ହେଲା? ତ ଦେଖନ୍ତୁ, ବଢ଼ିଆ ଡେକୋରେସନ୍ ହେଇଛି ଏଠି। ଆଉ ଆଜି ପାଇଁ ବୁଲା ସରିଲା। ଆଉ କାଲି ସମସ୍ତେ ନିଜ ନିଜ ବାଟରେ ସବୁ ପଳେଇବେ। ଛୁଟିରେ ଆସିଥିଲେ ଯେଉଁମାନେ, ସେମାନେ ପଳେଇବେ। ତ ମୁଁ ତ କାଲି ଯିବିନି, ପହରଦିନ ଯିବି। ତ ଏଠି ଦେଖନ୍ତୁ, ବଢ଼ିଆ ଡେକୋରେସନ୍ କରିଛନ୍ତି। ତ ଚାଲନ୍ତୁ ଯିବା ଘରକୁ, ବହୁତ ଟାଇମ୍ ହେଲାଣି। ଟାଇମ୍ ପାଖାପାଖି 10ଟା 10 ହେଲାଣି। ତ ଆମେ ଆସିଥିଲୁ 6:30ରେ। ବଢ଼ିଆ ଡେକୋରେସନଟା କରିଛନ୍ତି କିନ୍ତୁ ଏଥରକ ଲାଇଟ୍ ଗେଟ୍ଟା ବି ହେଇଛି ସେପଟେ, ଚାଲନ୍ତୁ ଦେଖାଉଛି।